ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କେ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ୍ ଅଛୁ, ଆଶା କରୁଛେଁ ଆପଣମାନେ ବି ଭଲ୍ ହେଇକି ଥିବେ, ସୁସ୍ଥ ଆଣ୍ଡ ମସ୍ତ ଥିବେ। ସୋ ଫ୍ରେଣ୍ଡସ୍, ମତେ କିନି ପଚରଉଥିଲେ, ଦିଦି ତମେ ସୁଦଶା ବ୍ରତ ନାଇଁ କରି କାଁ ବୋଲିକରି, ତ ମୁଇଁ ନାଇଁ କରି, ମୁଇଁ କାରଣ ଇନ ଅଛେ। ଆର୍ ଆମର୍ ଇନେ କିନି କାହାର ଗୋଟେ ଡେଥ୍ ହେଇଯାଇଥିଲା ଯେ କିନି ମୋର୍ ମା ମାନେ ବି ନାଇଁ କରି, ସେଟା ଅଲଗା ଗାଁ ଥି ବୋଲେ ତ, ବାକି ଆମର୍ ଗୁଟେ ବଂଶ ତ ହେଥିର୍ ଲାଗି ନାଇଁ କରିକିନି ମୁଇଁ ବି ନାଇଁ କରି। ଆର୍ ହେନ ଥାଇଥିଲେ ମାତ୍ର ସିଓର କରିଥିତି ମୁଇଁ ସୁଦଶା ବ୍ରତ ମନ୍ ଥିଲା ମୋର୍, ଲେକିନ୍ ଇନକେ ଆସ୍ଲା ପରେ ତ ନାଇଁ କରିପାରଲି ମୁଇଁ। ସୋ ବସ୍ ସେଟା ଥିଲା କଥା, ବାକି କରିଥିତି ଯଦି ହେଇଥିତା ବେଲେ। ଆରୁ ଗାଁ ଭିତର୍ ଦେଖାବେ ଦିଦି ବୋଲସନ୍, ତ ମୁଇଁ ଗାଁ ଭିତର୍କେ ଦିନେ ବି ନାଇଁ ଯିବାର୍। ଆମର୍ ଗାଁ କିନି ଆକ୍ଚୁଆଲି ସବୁଆଡ଼େ ଘର୍ ଅଛି, ଲେକିନ୍ ଇଆଡ଼େ ସିଆଡ଼େ ସବୁଆଡ଼େ ଘର୍ ଅଛି, ଲେକିନ୍ ଆମର୍ ଗାଁ କିନି ପୁରା ଲାଷ୍ଟରେ ଅଛି। ଇଆଡ଼ୁ ଆସିଲେ ଫାଷ୍ଟରେ ପଡ଼୍ସି, ସିଆଡ଼ୁ ଆସିଲେ ଲାଷ୍ଟରେ ପଡ଼୍ସି। ତ ଇସିଲିଏ ନାଇଁ ଯିବାର୍, ମୁଇଁ ତ ନାଇଁ ଦେଖାବାର୍। ସେଦିନ ଯିମି ଯେ ଦେଖାମି ବୋଲି ଭାବୁଥିଲି, ଲେକିନ୍ ଝୁନୁ ଏକଲା ଏକଲା ବାଇକ୍ ଗଲା। ତ ସିଆଡ଼େ ଏଇଟା ପକୋଡ଼ି ବନେଇ କରିକିନି, କାଣା କହେସନ୍, ଅନ୍ଧାନ୍ ବସା ହେଇଛି। ସିଆଡ଼େ ଚାହାର ପକୋଡ଼ି ନି ସାରିଲେ ନା, ମୁଇଁ ବି ଯିମି ଖାଲି ଖାଇମି। ତ ବସ୍ ସେଟା ଥିଲା କଥା। ଭିଡ଼ିଓକେ ଲାଇକ୍ କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଆମର ଭିଡ଼ିଓ କେନ୍ତା ଲାଗ୍ସି କମେଣ୍ଟ କରି କରି ଜରୁର ଜଣାବେ, ନାଇଁ ପାସରିବେ। ତ ଗୁଟେ କଥାଟେ କହେମି, ଯେତେବେଲେ କିନି ପହଲା ପହଲା ଲଭ୍ ହେସି, ମାନେ 24 ଘଣ୍ଟା କଥା ହେଲେ ବି କମ୍ ପଡ଼୍ସି, ମାନେ ଦୁନିଆ ଭର କଥା, କେତେ କଥା ବାହାରିସି, କେତେ କଥା ବାହାରିସି, ମାନେ କଥା ହିଁ ନାଇଁ ସରେନି। ଆର୍ ଯେତେବେଲେ ଟିକେ ପୁରୁଣା ହେଇଯାଏସନ୍ ନି, ଯେତେବେଲେ ଜାନସନ୍ ଯେ ଇ ଜିନିଷ୍ଟା ଆମର୍ ଇ ଆର୍ ଆମର୍ ଛଡ଼ା ଆର୍ କାହାର୍ ନାଇଁ ହୁଏ ବୋଲିକରି, ସେତେବେଲେ କିନି ଭ୍ୟାଲ୍ୟୁ କମିଯାଏସି। ମାନେ ଏତେ ଭ୍ୟାଲ୍ୟୁ ଥିସି, ଏତେ ଟିକେ ହେଇଯାଏସି ନି, କଥା ହିଁ ନି ବାହାରେ। କାଣା କହ ବେଲେ ମତେ କାଁ ବୋଲସନ୍, କାଣା କହେମି, କାଣା କହେମି, ମାନେ କଥା କିଛି ନା ଥାଏ। ଯେତେବେଲେ ଭଲ୍ ପାଇଲା, ଓହ, ତମେ ଖାଲି କହୁଥାର, ମୁଇଁ ଶୁଣୁଥିମି। ଛି, ସେ ପ୍ୟାର। ଇଟା କାଁଟା ବନିଛୁ? ଆଏଜ୍ କିନି ଆମର ଆୟୁ ଯାଇଛେ ସ୍କୁଲ ପଢ଼ିକିନି, ତ ମୋର୍ ଅଂଶିକା ଆଏଜ୍ ପୁରା ଖୁସ୍, ମାନେ ଏଖଲା ଥିଲେ ଏମାନଙ୍କର ଲାଇଫରେ ଆର୍ କିଛି ନାଇଁ।
ମିର୍ଚା।
ଏଇ, ଏଇ, ମିର୍ଚା। ଚାଲ, ଚାଲ, ଚାଲ। ବାକ୍, ମୁଇଁ ନି ମାଙ୍ଗେ।
17 ଥରିଆ ଚା ପିଉଛୁ ରେ ଟୁକି। ବଡ଼ ହେଲା କେନ୍ତି କରବୁ ଯେ? ଚାଲ।
ଚାଲ, ଚାଲ। ତ ଇନ କିନି ପକୋଡ଼ି ଦେଖି ପାରୁଥିବେ ବନେଇ ସାରିଛେ, ଆରୁ ଅଂଶିକା କିନି ଶାଢ଼ୀ ଗୁଟେ ପିନ୍ଧିଛେ, ତଲେ ଗୁଟେ ଟୁଆଲ, ଉପରେ ଗୁଟେ ଉଢ଼ନି। ମା ଗୋ, ଇଟାର ତ ଆର୍ ଗୁଟେ କହ ନାହିଁ। ଆର୍ ସବୁବେଲେ ସେ ଚମକ ଚଲ ବାଗି ବୁଲୁଥିବା ଇଆଡ଼େ ସିଆଡ଼େ। ତ ସବୁ ଲୋକ୍ ମିଶିକରି ଖାଇଥିନୁ ପକୋଡ଼ି। ଆରୁ ତାପରେ କିନି ମୁଇଁ ମୋର୍ କାମ୍ କରି ପକେଇସି ଜଲ୍ଦି କରି ଖାଇ ସାରିଲା ପରେ ସବୁଦିନ ବଲ ତ। ସୋ ମୁଇଁ ଆସିଛେ ଏବେକା ଚୁଆଁଶାଲକେ ଭିଡ଼ିଓ ଅପଲୋଡ଼ କରବାର୍ ଲାଗି। ଟାଇମ୍ ହେଲାନା ସାଢ଼େ, ଏ ମାନେ ପିଇ ନାଇଁ ପିରା ପିଇବାର୍ ପାଏନ୍ ନାଇଁ ସେ। ସୋ ଟାଇମ୍ ହେଲାନା ଏବେକା 9:30। ଯା ଘରକେ ଯା ପିଇବୁ ଯା, ମୁଇଁ ନାଇଁ ଘିଚି ପାରେ। ତମମାନଙ୍କର୍ ଲାଗି ଆମର୍ ମୁଡ୍ ଖରାପ ହେଇଗଲାନା। ମାନେ ଘରେ ଏତେ ରଡ଼ା କିର୍ଲା କିନି ମୁଇଁ ନୂଆ ଘରକେ ଆସ୍ନି, ଆଜି ଭିଡ଼ିଓ ଏଡ଼ିଟ୍ କରନି, ମାନେ ମୋର୍ କିନି ପୁରା ବିପି ଲୋ ହେଇଯାଏସି ଜାନିଛ। ଏମାନଙ୍କର୍ ରଡ଼ା କିର୍ଲା ଶୁନମି କି ମୁଇଁ ଯଦି କଲ୍ କଲ୍ ଟିକେ ହେମିନି, ତ ମୋର୍ ବିପି ଲୋ ହେଇଯାଏସି, ଏନ୍ତା ମତେ ପୁରା ଇଟା ଲାଗିଯାଉଛେ ଜାନିଛ। ତ ମୁଇଁ ଇଟା ଚୁଆଁଶାଲକେ ଆସିଥିନି, ଭିଡ଼ିଓ ଏଡ଼ିଟ୍ କନି, ତାପରେ ଏବେକା ଅପଲୋଡ଼ କରିଦେଇଛେ ଜଷ୍ଟ, ଆରୁ ଦେଖ୍ସି କେତେ ଟାଇମ୍ ଲାଗୁଛେ ଯେ। ତାପରେ ଘରକେ ଗଲା ପରେ ରାନ୍ଧି ନାଇଁ ସାରିଥିଲେ, ଝୁରି ମାଛ ରାନ୍ଧବୁ ଆସିଲେ ବୋଲିଥିଲା। ତ ଯେ ଜଲ୍ଦି ପଲାମି, ଜଲ୍ଦି ଅପଲୋଡ଼ ହେଇଯାଉ, କାକେ ଗୋଟେ କଲ୍ ଲଗେଇ ପକାସି, ଜଲ୍ଦି ହେଇଯିବା। ତ କିନି ମୁଇଁ ଆସ୍ବାର୍ ଧାପକେ କିନି ଆମ ମଝିଆ ମା ତରତର ହେଇକରି ରାନ୍ଧି ପକଉଥିଲା ନା। ତାପରେ ମୁଇଁ ଆସ୍ନି ଆର୍ ଏତେ ଜଲ୍ଦି କାଁ ହେଲା ରାନ୍ଧୁଛୁ ନା, ମୁଇଁ ରାନ୍ଧମି ବୋଲିଥିଲି କାଁ ଯିବେନି। ତାପରେ ମିର୍ଚା ଗୁଟେ, ତାପରେ ପିଆଜ ଗୁଟେ କାଟ୍ଲି ଆର୍ ଖାଲି ପାତଲଘଣ୍ଟାକେ ଭାଜି ଦେଇଥିଲା ଜାନିଛ। ଆରୁ ଏଇଟା ମିର୍ଚା ପିଆଜ ଏନ୍ତା ନେଇ ଦେଇଥିଲା ନା, ଖାଲି ପାତଲଘଣ୍ଟାକେ ଭାଜି ଦଉଥିଲା। ତ ତାପରେ ମୁଇଁ ଆସ୍ନି ଆରୁ ସବୁ କରି ପକାନି ପୁଡ଼ା, ସେ ଯେନ୍ ଝୁରିକେ ବି ଧୁଇ ଧୁଆ କରିକିନି ଏଟା ତେଲରେ ଭାଜି ସାରିଥିଲା ନା। ତାପରେ ମୁଇଁ ଇନ ପାତଲଘଣ୍ଟା ଦେନି, ତାପରେ ମସଲା ପାଉଡ଼ର ଦେନି, ଏନ୍ତା ମସଲା ନାଇଁ, ବଟା ମସଲା ନାଇଁ ଦିନା। ତାପରେ କଷି କୁଷା ଦେଲି ଆର୍ ସେ ଯେନ୍ ଝୁରି ମାଛ ଅଛେ ନାଇଁ କେଁ, ହେଟାକେ ଦେମି ବୋଲ ତ। ତ ଏଇଟା ସିଝିଗଲା, ସିଝିଗଲା ପରେ ଟିକେ ବାଗି ଦେଖିଲି। ଆଜି କିନି ଭାସ୍କର ନ୍ୟୁଜ୍ କିନି ମତେ ପୁରା ଠକିଦେଲା। ମାନେ କାଣା କହେମି ମୁଇଁ, ସତେ ସତ୍ ଭାବନି, ସବୁ ଲୋକ୍ କମେଣ୍ଟରେ ଗୋଏଲ୍ ଦେସନ୍, ବାକି ମୁଇଁ ନାଇଁ ଭାବିଥାଇ ଯେ ସତେ ଇ ଭାସ୍କର ନ୍ୟୁଜ୍ଟାକୁ ଏନ୍ତି ଠକବା ବୋଲିକରି। ମାନେ ମୁଇଁ ନିଦ୍ ମାରିକରି ବସିଛେଁ ସିଧା, ଆରୁ ସେଟା ରାଏତ୍କେ ଯାଇକରି ହେବା ଜାଣବି ବୋଲିକରି କହିଥିଲା କେଁ। ତ ଇନ ତାପରେ ଦେଖିପାରୁଥିବେ, ଟମାଟୋକେ ଭଲସେ କରି ଭାଜିଦେନି। ତାପରେ ଯେନ୍ ଭାଜଲା ଝୁରି ମାଛ ଥିଲା ନାଇଁ କେଁ, ପୁରା ଏଇଟା ଆକ୍ଚୁଆଲି ଅଲୁଆ ଝୁରି ଏ, ଶୁଖାଟା ଯେ ନାଇଁ କେଁ, ଏଇଟା ରେଟ୍ ଟିକେ ଅଧିକା ନେସି ବଜାରରେ ଜାନିଛ, ପୁରା ମାନେ ଏତେ ଏତେ ଟିକେ ବାଗି ଦେସି ଜାନିଛ କିନି, ତ ବହୁତ ରେଟ୍ ନେସି ଏଇଟା। ତାପରେ ଏଇଟାକେ ଭଲସେ ଟିକେ ଭାଜିଦେନି ଆରୁ ଜଷ୍ଟ ଟିକେ ବାଗି ପାଏନ୍ ଦେମି।
ତ ଆମର୍ ଲାଗି ତ ଟିକିନା ହେଇଯିବା ବୋଲେ ତ ଦେଲ୍ ଆର୍ ଇଟା ହେଇକରି ଝୁନୁ ନାଇଁ ଖାଏ, ବସ୍ ଖାଲି ଆମେ ଆମର୍ ଲାଗି ତ ହେଇଯିବା, ହେଥିର୍ ଲାଗି ଏଖା ଉଇଲ୍ ଉଲା ଗୁଟେ ଦେନି। ତ ସରଲା ଝୁନି ମାଛ ରନ୍ଧା। ମା ଭାଙ୍ଗିଛେ ଅଲରେଡ଼ି।
ଏ ଟଙ୍କା ରଖିଛି।
ବନେଇଦବା। ନାଇଁ ରେ ସୁନ୍ଦରୀ। ବାବାର ଚଷମା କାଣି ହେଇଯିବୁ ଦେଖ।
ଏ ଟୁଣ୍ଡ ଖଣ୍ଡ ଦେଖ, ଦେଖ, ଦେଖ। ଏ ସେ ବାଘର ଟୁଣ୍ଡ ବୋଲେ ଛି ରେ, ଛି ରେ।
ଇଏ ବାଗୋ। ବେହେନା। ଦେଲ ପରଜା ପୁର୍ଜି ବୋଲ। ଭାତ ତମର ଜୁଏନେ ଧରବାର ଅଛି। ହେ ମା। ମୋର୍ ହେ ଗଧେଡ଼ି। ଏ, ଇ କଦେ।
ଗଧେଲି।
ଡ୍ରେସ୍ ଥି ଲାଗିଥିଲା ନା। ମାଡ଼ ଖୁଆବା କାଏଁ? କହିଦେବୁ ଯା, ଯା କହିଦେବୁ ଯା। ମୁଇଁ ଆସଲା କେ ଆମ ଝୁନୁ କେତେ ଉସତ୍, ପୁରୀ ଗୁଟେ ବି ନିଜର ହାତେ ନାଇଁ ହୁଏ। ହଁ, କାମ ନାଇଁ କଲେ ଶାଶୁ ଘର ଥି କାଁଟା ସେ କରବୁ? ମୁଇଁ ଦେଖ, ହେଁ, କାମ ଶିଖେଇ ଦଉଛେଁ, ମୁଇଁ ଯଦି କାମ ନାଇଁ ଶିଖେଇ ଦେମି ବେଲେ, ମୁଇଁ ବି ଆଜ୍ ବନେଇ କରି ଗୁଟେ କରିଛେଁ ଗା। ଆର୍ କେନ୍ କାମ କରୁଛେ ରେ? କେନ୍ କାମ କରୁଛେ? ଭିଡ଼ିଓ ଏଡିଟ୍, ଭିଡ଼ିଓ ପୋଷ୍ଟ କରବାଟା କେତେ ବଡ଼ କାମ, ଆର୍ ଭିଡ଼ିଓ ବନାବାଟା ଫିର୍ କେତେ ବଡ଼ କାମ ଜାନିଛୁ? ଆମର ଅଂଶିକା ବି ମ୍ୟାଚ୍ କରି ଦେଇଛେ, କେନ୍ତା ଦିଶେ ଅଂଶିକା? ଆନ୍ ଦେଖୁ, ଦେଖୁ, ଦେଖୁ। ମୂଲର ବେଲ୍ ଦେଖ।
ବନା ଦେଇଛି।
ଆମେ ଆସିଛୁ ଏଇଟା ଚୁଆନିକେ ମୁହଁ ଧୋଇବାର ଲାଗି। 5 ବାଜଲା ନା, 2 ଦିନ ବାଦଲ କଥା, 5 ବାଜିଲେ ପୁରା ବେଲ୍ ଟୁପ୍ କରି ବୁଡ଼ିଗଲା ଆମେ ଲାଗୁଥିଲା, ଲେକିନ୍ ଖରା କରୁଛେ ବୋଲିକିନି ବେଲ୍ ଜନା ନାଇଁ ପଡୁଛେ। ହେଲେ ଜନା ନାଇଁ ପଡୁଛେ କାଣା ତାହେଲେ ବେଲ୍ ନାଇଁ ଯିବାର୍ ତାର୍ ବାଗିର୍ ଲାଗୁଛେ ଆରୁ। ଲେକିନ୍ ଯେବେ ଇନ ରହେଲେ କିନି ମସ୍ତ ଲାଗ୍ବା ନା, ଇନ ଇ ଚୁଆଁ ସାଲେ ମୁଇଁ କିଛି ନାଇଁ, କୁଡ଼ିଆ ଗୁଟେ ଗାଡ଼ମି ଆସ୍ଲେ ଆର୍ ସେନ ହିଁ ରହେମି ବୁଆ। ଘରେ ତ ଯେନ୍ ଗରମ ହଉଛେ କାଣା କହେବ। ଟିଟଲାଗଡ଼ର ନାଇଁ ସେ ଆମେ ତତଲାଗଡ଼ର ନନୀ। क्या है ରେ, ହସୁଛୁ? ଆପଣମାନେ ଗୁଟେ ଟିକା କେତେ ଦିନ ୟୁଜ୍ କରସନ୍ କହେବେ। ଏବେ ମୁଇଁ ଗୁଟେ ଗୁଟେ ଦିନ ହିଁ ୟୁଜ୍ କରସି, ଆଗେ ବାକି ବହୁତ ଦିନ ୟୁଜ୍ କରେ। ବାପର ସମ୍ପତ୍ତି ଥିଲା, ସେଟା ଛଞ୍ଚେ ଟିକେ। କେନ୍ଟା ରେ? ଇ ପେନ୍ କେନ୍ ଲଗେ ରଖବାଟା ଅବସ୍ଥା ହେଇଛି ଯେ?
ଅବସ୍ଥା ହେଇছে ଯେଟା ରୁକି ଯିମି ଗଛ ଖୁଟି।
ଓହୋ।
ଛିରେ ନାଇଁ ପିରେ ହେଟା।
ନାଇଁ ପିରେ ମା। ନାକ୍ କେ ବହୁତ ଭଲସେ ସଫା କରବାର କଥା। ଆସଲ ମୋ ଚଠା ପିଲା। ଆଜ୍ କିନି ମୁଇଁ ଭିଡ଼ିଓ ଭଲସେ ସୁଟ୍ ହିଁ ନାଇଁ କରବା ଜାନିଛ। ଆଉ ମଜା ଟିକେ ପିଇ ଦିଏ ଯେ ଆଜ୍ ପୁରା ମାନେ ସବୁବେଲେ ଖାଲି କଲ୍ କଲ୍ ସେ ଅଂଶିକା କେ ଲାଗୁଛେ, ସେ ଆୟୁ କେ ଲାଗୁଛେ। ଆମର ଅଂଶିକା ତ ନାଇଁ କହନା, କନ୍ଦେ ପକଉଛେ ପୁରା।
ମାରି ଦିଦି, ମୋର୍ ଗୋଡ଼ ଦୁଖି ଗଲା।
ମଦ ପିଇ ଆର୍ ମଦ ପିଇ।
ବାବୁ, ଖେଇ ବି ତ ଯାଇଛୁ।
ଖାଲି ଦୁଇ ପାଟ ମାରଲି ନା।
ମୋର୍ କମେଣ୍ଟ ବକ୍ସ କିନି ଛୁଆମାନେ ଆସ୍ଲେ କିନି ଆସ୍ଲେ କାଣା ହେଲା ଯେ ଫେର୍ ମାନେ କିଛି ନାଇଁ କଲେ ବି କିନି ଅଫ୍ ହେଇଯାଉଛେ ବୁଆ, ମରିଯିବ। ଅଫ୍ ହେଇଗଲେ ମୁଇଁ ଆପଣମାନଙ୍କ କଥା କେନ୍ତା ହେମି ବୋଲସି। କମେଣ୍ଟ ବକ୍ସ ଅଫ୍ ହେଇ ରହୁଛେ ସବୁବେଲେ, ଟୋଟାଲି ମାନେ ଅନ୍ ହିଁ ନାଇଁ ହେବାର୍, ଯେତେ ଅଫ୍ କର। ଚିନ୍ତା ଲାଗଲାନ ମତେ। ଘର୍ ଯାଏସିଁ, ସଲ୍ୟୁସନ୍ ବାହାର କରମି ନ କିଛି ନାଇଁ ହେଇପାରେ। ଆମ୍ ବାଟେ ଧ୍ୟାନ ଯାଉନି ଆୟୁ, ତ ଦିଦି ଆସଲେ ପିଟବା ଧୁରକୁଟାତେ।
ପିଟବା ଯେ ଏତ୍କି ଅଛେ, କେତେ ଇ ହେଲା ନା ଦେଖ।
କାଁ ହେଲା ନା?
କେତେ ତୁଲୁଛନ୍?
ଲୋକମାନେ କେଁ? ତ ଦିଦିକେ କହିବୁ ଆର୍ ତୁଲୁ। ଯା ଗୋଟେ କଲେ କଲେ ତୁଲି ଆନି। ଭିତରଟା ହେ ଭିତର, ହେ ଭିତରକେ ଯାଏ କଟା ବାଟଟା। ଏ ଦେଖ ମଝିଆ ମା, ଆୟୁ ଆର୍ ଅଂଶିକା ଦୁଇଟା ଆମ୍ ତୁଲିଛନ୍।
ଯେ କାଁ ହେବା? ଆମ ମଝିଆ ମା ଦେଖିଲେ ପିଟବା ଧରି କରି। ହେ ପଲୋ ଯା। ଯା ମା, ଦୁଇଟା ନେବୁ ଆର୍ ନାଇଁ କହିବୁ ରେ। ତାରପରେ ଆମେ ଆସିଥିନୁ ବ୍ରିଜ୍ ଉପରକେ ଟହଲି, ଆରୁ ସବୁବେଲେ ସନ୍ଧ୍ୟାରେ ଟିକେ ଟିକେ ଆଏସୁଁ। ତ ବ୍ରିଜ୍ ଉପରେ ପୁରା କେତେ ମସ୍ତ ଲାଗୁଥିସି ଜାନିଛ, ଲେକିନ୍ ଲୋକମାନଙ୍କର ନଜର କିନି ଆମର୍ ଉପରେ ହିଁ ଫୁଟୁଥିସି। ଏକ ଫୁଟି ହେଲେ ଯାତା ଘେ ଘେ ଲାଗ୍ସି ମତେ ହେନ୍ତା। ତ ଇନ ଅଂଶିକା ଆରୁ ସାନଲିମା କରିକିନି ସେ ନଦୀରୁ ପାଏନ୍ ବାଟୁ ଆସୁଛନ୍। ତ ଅଂଶିକା ଗାଧମି ବେଲା ଯାଇଥିଲା କିନି, ତ ହେଥିର୍ ଲାଗି ତାକେ ଆମେ ଡାକ୍ ଦଉଥିନୁ, ଅଂଶୀ, ଅଂଶୀ, ଅଂଶୀ ବୋଲି। ସେ ନର୍ଦି ନର୍ଦି ଆସୁଛେ, ଦେଖୁଛ କିନି। ତ ଆମେ ଯଦି କିନି ବାହାରି କରି ଖୁସ୍ ହେଇକରି ବାହାରିମୁ ନି, ନଜର ସବକର୍ ଫୁଟୁଥିସି। ଯାହା ଯାହାକେ ବି ମୋର୍ ରିଲ୍ସ ଭିଡ଼ିଓ ଦେଖବାର୍ ଅଛି, ଇନଷ୍ଟାରେ ଯାଇକରି ଦେଖି ପକାବ, କାରଣ ଇନ କିନି ଭିଡ଼ିଓ ଟିକେ ବି ବନେଇଦେଲା ଆମେ ସାନଲିମା ଜଗି କରିକିନି ଖାଲି ଲୋକ୍ ଯାଉଛନ୍, ଚାଲ ଜଲ୍ଦି, ଲୋକ୍ ଯାଉଛନ୍, ଚାଲ ଜଲ୍ଦି ବୋଲୁଛନ୍ ବୋଲୁଥାଏ। ମା, କେନ୍ତାର ଖେଲାରେ ଟୁକିଲ। ଚାଲ। ମାନେ ନା ମନ ମାନେ ନା ଏ ମନ ମୋର ଅମାନ। ମୁଇଁ ପାରେ ଗୋ, ମନଟା ଦୁଖୁଛି। କର ରେ ଚନେ ପା ଛନେ କର ରେ।
ଏଟାର ପିଲା କାଁ ବୋଲି ସେ ଘରେ ମାନେ ହେବା ଛାଡ଼ି ଇକେ ହି।
କେ କାର ପିଲା ପୁଛତେ ଧରା କରା। ଫୋନ୍ ନେଇଛୁ, ଫଟୋ ହଉଛୁ। ଦେ ଚିପି ଦେ, ଦେ ଚିପି ଦେ। ପାନ୍ଦୁଲ ମୋ ଚିରି ଦେଲା ନା ଶାଢ଼ୀ କିରେ। ଥିଲୁ କାଁ ଧନ?
ନାଇଁ।
ଗାଦି ପକେଇଥିଲୁ। ତ ଡ୍ରେସ୍ ଓଲ ଅଛି ଯେ। ତ ଡ୍ରେସ୍ ଓଲ ଅଛି ଯେ। ଆମେ ଫୋନ୍ ରଖିଲୁ, ଆମେ ଭିଡ଼ିଓ କଲୁ, ଆମେ ଫଟୋ କଲୁ, ଆମର ଆଇଡ଼ିରେ ଆମେ ଛାଡ଼ନୁ, ଲୋକମାନଙ୍କର ବଡ଼ା ଯାଉଥିସି। ସାମ୍ନାତି ଖାଲି ମତେ ନି କହ। ନିଜେ ମନେ ନିଜେ ନିଜେ କିନି କେତେ ଷ୍ଟାଇଲ୍ ମାରି ମାରି କରି ଫଟୋ ହେସନ୍। ଆରୁ ଯେନ୍ ଲକା ପାରଲେ ସେ ଲକା। ଆମେ ହିଁ ଫୋନ୍ ଗୋଟେ ଧରିଛୁ, ଯାର ପାଖେ ଫୋନ୍ ନାଇଁ ଥିବା କିନି ସେ ଲୋକମାନେ ତ ଖିସି ହେବେ ଏକା, ଉଚିକି ହିଁ ମରବେ। ଯାର ପାଖେ ଫୋନ୍ ଅଛି ସେ ଲୋକଟା ଘିଚି ଫେସବୁକ୍ ଦି ଇନଷ୍ଟା ତି ଛାଡ଼ୁଛି, ଆର୍ ଯାର ତି ନାଇଁ ସେ ଲୋକ ଖିସି ହଉଛି। ମରୁଛନ୍। ହେ ରେ ମା, ଉତର ନା ଧନ, ଧରେ ଘେ ଉତରେ ଦେ ରେ। ଉତର ନା ରେ, ବଇସା ତୁଇ ଯା। ତୋର ବାପା ଆସିଲେ କାଲକେ ପରକେ ଯିବୁ ଯା। ଉତରା ରେ, ଧରେ ଧର ଗୋ। ହଁ, ନିଜେ ଚାଲବାକେ ଅସୁବିଧା ମତେ। ବାସନ ବୁଆ ଟିଟଲାଗଡ଼ ତତଲାଗଡ଼ ବୋଲିକରି। ଯେ କହୁଥିବେ ନା ଯେ ଟିଟଲାଗଡ଼ ପାଖେ ତ ନାଇଁ ନା, ଫାରି ଖାଲି ଟିଟଲାଗଡ଼ ତତଲାଗଡ଼ ଟିଟଲାଗଡ଼ ତତଲାଗଡ଼, ଟିଟଲାଗଡ଼କେ ବଦନାମ କରିଛି ବୋଲି ନିଆ। ତ ଦେଖ, ପାଖେ ହିଁ ଗାଁ ଏ, ଆରୁ ପୁରା ଏଇଟା କିନି ପୁରା ପାହାଡ଼ ଏରିଆ, ଜଙ୍ଗଲ ଏରିଆ ନାଇଁ ସେ। ତ ପୁରା ମାନେ ଯେନ୍ ବତେ ଗରମୁଛେ, ଯଦି ଟିଟଲାଗଡ଼ ଯଦି ଗରମ ହଉଛି ତ 10 କିଲୋମିଟର ଦୂରିଆରେ ଆମର୍ ଗାଁ ଅଛି। ତ ଟିଟଲାଗଡ଼ ଝୋ ପବନ ଆସ୍ବା କି ନାଇଁ ଆସ୍ବା କହ? ଆର୍ ଖରାଟା ଆସ୍ବା କି ନାଇଁ ଆସ୍ବା? ବହୁତ ଖରା ହଉଛି, କାଣା କହେମା, ଖରାର ତ କିଛି ମାନେ ମୁଡ଼୍ ମୁଡ଼ା କିନ୍ଦ୍ରି ଯାଉଛି ଜାନିଛ, ହେତ୍କି ଖରା ଦଉଛି। ତେବେ ଆମେ ନଦୀ ବାଟେ ଯାଇଥିଲୁ, ନଦୀରୁ ଆସ୍ବାକେ କିନି ପୁରା ଝାଲ ଏତେ ବତରେ ଯେ ମୁଇଁ ତ ଚୁଆ ନିକିଟା ବସି ପକେଇଛେଁ, ଘରକେ ନାଇଁ ଯିବାର୍ ତାଲ୍। ତ ଏବେ କାଣା ତୁନ୍ ତରକାରୀ ଟିକେ ରାନ୍ଧବାର୍ ଅଛି ଯେ ସାଲିମାନି ରାନ୍ଧିକିନି ତ ଯାଏସି ମୁଇଁ ଦେଖ୍ମି। ଆରୁ ଯଦି ସାଧା ହେଲେ ତ ଆମର ଝୁନୁ କରିଦେସି, ଆରୁ ଯଦି ଆଇଁଷ ହେଲା ବେଲେ ଆମ ଝୁନୁ ନା କରେ, ଆର୍ ଆମ ଜେମାକେ କରାବାକେ ଭଲ୍ ନାଇଁ ଲାଗେ, ବାକି ଫେର୍ ବି ସେ ସବୁ କାମ୍ କରି ଏକା ଦେସି। ତ ମୁଇଁ ଭାବୁଛେଁ କାଲ୍କେ ଲାଇଭ୍ ଆସ୍ମି। ଆକ୍ଚୁଆଲି ଇ ଭିଡ଼ିଓ ଟିକେ ଲେଟ୍ରେ ଆସ୍ବା, କାରଣ ମୋର୍ ଭିଡ଼ିଓ ମାନେ ରହିଯାଇଛି। ତ ମୁଇଁ ଟିକେ ଲାଇଭ୍ ଆସିକରି ଆପଣମାନଙ୍କ ସାଙ୍ଗେ କଥା ହେମି, ବହୁତ ଦିନ ହେଲା କଥା ନାଇଁ ହେବାର୍। ତ ମୁଇଁ କମ୍ୟୁନିଟି ପୋଷ୍ଟ କରିଦେମି ଆକ୍ଚୁଆଲି ବୋଲ ତ କାଲିକେ ସକାଲେ କମ୍ୟୁନିଟି ପୋଷ୍ଟ କରିଦେମି। ହଁ, ଚାଲନ୍ ଯିମା ଘର୍ ଯିମା, କାଣା ରନ୍ଧା ବଢ଼ା ହେବା ଆଜି ଦେଖ୍ମା। ସତେ ଆପଣ ବିଶ୍ୱାସ ନାଇଁ କର, ମୁଇଁ ମାନେ କେତେ ଶୁଖି ଗଲି ନା କିନି, ବିଶ୍ୱାସ ମତେ ବିଶ୍ୱାସ ନାଇଁ ଲାଗ୍ବା ଜିନିଷ। ମାନେ ଚାଲି ଯାଉଛନ୍ ସନ୍ଧ୍ୟା ସନ୍ଧ୍ୟା ଟାଇମ୍ରେ ଯେ ହେଥିର୍ ଲାଗି ସାୟଦ ହେଇଥିବା, ନହେଲେ ଆମର୍ ଘରୁ ତ ଏନୁ ମୁଇଁ ଅଧିକା ଖାଉଛେଁ। ଆର୍ ଆମର୍ ଘରେ ଟିକେ କାମ୍ କରି କରି ଖାଏସିଁ, ଇନ ତ ବସି ବସି ଖାଉଛେଁ। ଫିର୍ ବି କିନି ମତେ ଲାଗୁଛେ, ମତେ ଫିଲ୍ ହଉଛେ ମୁଇଁ ଟିକେ ଶୁଖ୍ନି ନା ବାଗି ଲାଗୁଛେ ଜିନିଷ। ତ ପତା ନାଇଁ, ଆପଣମାନେ କହିବେ ଜରୁର ସେ ମତେ ଦେଖିକରି।
ସେ କର୍ମା।
ଆମ ଗୁନା ଦିଦି କେ ଆମ ଦିଦି।
ଆମେ ତ ମୋବାଇଲ କେ ନୁକା ମାନେ ମୁନା ଧନ।
ଆର୍ ଗୁଟେ ଭାତ ରାନ୍ଧବା, ଆର୍ ଗୁଟେ ଶାଗ ରାନ୍ଧବା, ଆର୍ ଗୁଟେ ଦୁଆରୁ ଯାବା, ଆର୍ ଗୁଟେ
ଯେ କେତେଟା ଯାର୍ ଗୁଟେ ଦୁଆରୁ ଯାବାର, ଗୁଟେ ଭାତ ରାନ୍ଧବାର, ଗୁଟେ ଶାଗ ରାନ୍ଧବା ଯେ ତୋର।
ଏବେକା ମୋର୍ ବାରି ଏ ଚିକେନ୍ ରାନ୍ଧବାର୍। ଆଜି କିନି ଆମ ଘରକେ ଗୁଟେ ଗେଷ୍ଟ ଆସିଥିଲେ। ଆକ୍ଚୁଆଲି ଝୁନୁ ଆମର୍ 2 ମାସ ହେଲା କଲେଜ ଟୋଟାଲି ନାଇଁ ଯିବାର୍, ରାସ୍ତା ଭଲ୍ ନାଇଁ ଏ, ସେଥିର୍ ଲାଗି ନାଇଁ ଯିବାର୍। ତ ସେଥିର୍ ଲାଗି କିନି 2 ମାସ ହେଲା କାଁ ହେଲା ନାଇଁ ଆସବାର୍। ଝୁନୁର୍ ଫୋନ୍ ଫେର୍ ଖରାପ୍ ହେଇଯାଇଛେ, ଚାଲବାର୍ ନାଇଁ ନା, ତ କଣ୍ଟାକ୍ଟର କିଛି ରାସ୍ତା ନାଇଁ ନା। ମୋର୍ ଭିଡ଼ିଓ ଦେଖସନ୍, ବାକି ଫେର୍ ବି ନିଜର୍ ନଜରରେ ଟିକେ ନାଇଁ ଦେଖିଲେ ବିଶ୍ୱାସ ତ ହୁଏ ନାଇଁ। ତ ଆମର୍ ଝୁନୁ ଆଜ୍ ବହୁତଟେ ଖୁସବୁ ଆଗୁ କହନି ନା, ମସଲା ବାଟୁଥିଲା, ମସଲା ମସଲି ଛାଡ଼ି ଦେଇକରି ପୁରା ଉଭି ଦେଇଛେ ଜାନିଛ। ତ କାଣା ହେଇଛେ ଜାନିଛ? ଆଜି କିନି ଅଂଶିଆ ଠିକ୍ ଖାଇ ସାରିଛେ, ମାନେ ଖାଇ ବଇସଛେ, ମୁଇଁ ଭିଡ଼ିଓ ଟିକେ କରିଛେଁ। ଆରୁ କିନି ଆସିଗଲେ ତାଙ୍କର୍ ତାର୍ ପ୍ରିନ୍ସିପାଲ୍ ଆର୍ ଦୁଇଟା ଟିଚର୍। ତ ମାନେ ଝୁନୁକେ ଯେତେବେଲେ କହିନି, ମାନେ ଆମର୍ ଘରେ ତ କିଏ ଚିହ୍ନବାର୍ ନାଇଁ, ମୁଇଁ ଗୁଟେ ଲୋକ୍ ଚିହ୍ନିଛେଁ, ଆର୍ ମତେ ସେ ପ୍ରିନ୍ସିପାଲ୍ ଜଣେ ଚିହ୍ନିଛନ୍। ତ ଆମ ବାପା ଶୁଇଥିଲା ହେତେବେଲେ। ତ କିନି ତାପରେ ଏଇ ଝୁନୁ, ତୋର୍ ପ୍ରିନ୍ସିପାଲ୍ ଆଇଛନ୍ ରେ ବୋଇଲା କି ଆମର୍ ଝୁନୁ ଇସ୍ ମସଲା ମସଲି ଛାଡ଼ି ଦେଇକରି ଉଭି ଦେଇଛେ ନା ରେ ବୁଆ ଇଟା। ତାପରେ କିନି ସେ କେତେ ଖୁସ୍ ଯେ କହନି ନା, ଇସ୍ ଆମର୍ ପ୍ରିନ୍ସିପାଲ୍ ଆଜ୍ଞା ମତେ କେତେ ଭଲ୍ ବୋଲସନ୍ ରେ ବୋଲିକିରି। ଓହୋ, ଆରୁ ନାଇଁ କହନା, ଇଟା ତ 32ଟା ଦାଁତ ଯେନ୍ ମତରେ ବାହାରୁଛେ। ତାପରେ କିନି ଆମେ ନାଚି ନାଚି କରି ରାନ୍ଧୁଛୁ। ଇନକେ ଆସିଲେ ଏନ୍ତା ହିଁ ହେସି ମୋର୍ ସାଙ୍ଗେ। ଦେଖୁଛ, ଆର୍ ନାଗିନ୍ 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 ବୋଲୁଛେ ସବୁବେଲେ ଖାଲି ମତେ ନାଗିନ୍, ଆର୍ ମୁଇଁ କିନି ଜେହରିଲି ନାଗିନ୍ ବୋଲି।
ଏନୋକୋଣ୍ଡା, ଏନୋକୋଣ୍ଡା।
ଦେଖୁଛ, ଏନୋକୋଣ୍ଡା ବୋଲସି। କେତେ ଖୁସ୍, କେତେ ଖୁସ୍ କହନି, କହ ନାଇଁ। ଏକ୍ଚୁଆଲି କିନି ଇଟା ବୁଝବାର୍ ଲାଗି ଆସିଥିଲେ ଯେ କିନି କାଁ ହେଲା ଝୁନୁ ତାର୍ ମୋବାଇଲ୍ ବନ୍ଦ ହେଇଛେ, କାଁ ହେଲା ଯେ ସେ କଲେଜ ନାଇଁ ଆସବାର୍ 2 ମାସ ହେଲାନା ବୋଲିକରି। ତ ଆମ ମଝିଆ ବାପା କାଣା କହିଲେ କି ନାଇଁ, ଛୁଆମାନେ କେନ୍ ବି ନାଇଁ ଯିବାର୍, ତ ହେଥିର୍ଲାଗି ଆମର୍ ଇ ଏଖ୍ଲା ହେଇଯିବା ବୋଲି ନାଇଁ ଯିବାର୍। ସେ ଏକ୍ଜାମ୍ ହଉଛେ, ମାନେ ଟେଷ୍ଟ, ପ୍ରି ଟେଷ୍ଟ ହଉଛେ, ତାର୍ ସାଙ୍ଗେ ସାଙ୍ଗେ ଆମେ କଲେଜ ପଢ଼ଉଛୁଁ ବି ବୋଲିକରି। ହଁ, ତ କଲେଜ ଆମେ କ୍ଲାସ୍ କରୁଛୁଁ ବି, ଆର୍ ତମେ ନାଇଁ ଯିବାର୍ ବୋଲିକରି ଏନ୍ତା କହୁଥିଲେ। ତ ମସଲା ମସଲି ମୁଇଁ କଷିଦେନି, ଆର୍ ହଲ୍ଦି ତ ବିଲକୁଲ ନାଇଁ ଲାଗ୍ବାର୍, କେନ୍ତା ସେ ଚେଇଁ ହଲ୍ଦି ହେଇଥିବା ବୋଲ ତ ହଲ୍ଦି ପାଉଡ଼ର ଯେତେ ଦେଲେ ବି ନାଇଁ ଲାଗୁଛେ। ତ ଆମେ କୋଇ ବାତ ନାଇଁ, ଅନ୍ଧାର କରି କରି ଖାଇଦେମୁ, ଆର୍ ଭାବିନେମୁ ଯେ କଲରଫୁଲ୍ ହେଇଛେ ବୋଲିକରି। ତାପରେ ଭାଜି ଭୁଜା ଦେଇକରି କିନି ନ ପାଏନ୍ ଦେନି, ଆର୍ ଆମ ମଝିଆ ମା କାଁ ବୋଲୁଛେ, ଏଟାକେ କାଟିଦେମୁ କାଁ ବୋଲୁଥିଲା, ଥେଇ ଦେ ଗୋ, ଏତ୍କି କେ କରବା ଯେ। ତାପରେ ମୁଇଁ ଆର୍ ରାନ୍ଧି ରୁନ୍ଧା ପକାଲି ବୋଲ ତ। ତାପରେ ଏବେକା କପଡ଼ା ଲତାକେ ଚହତି ପକାମି, ବାହାରେ ଥିଲେ ମୂଷା କାଟିଦେସି। ତ ବସ୍, ଆଜି କାଣା ହେଇଛେ, ଭାସ୍କର ନ୍ୟୁଜ୍ କେନ୍ତା ଠକଲା ମତେ ଜାନିଛ କି? ମୁଇଁ ଗୁଟେ ରିଲ୍ସ ଭିଡ଼ିଓ ଦେଖିନି, ହଁ, ରିଲ୍ସ ଭିଡ଼ିଓ ଦେଖିନି, ତ ସେନ କିନି କହେଲା ଯେ ରାତିର୍ 12:30 ବଜେ ଜହ୍ନ ଗୁଲାପି ହେବା ବୋଲି। ସେନ ବହୁତ ଲୋକ୍ କମେଣ୍ଟ କରିଥିଲେ, ବହୁତ ଘଟିଆ ଘଟିଆ ଲେଖିଥିଲେ, ଏତେ ଘଟିଆ ଘଟିଆ ଲେଖିଥିଲେ, କାଣା କହେମି ସେ କମେଣ୍ଟର।
ର ଭିଡ଼ିଓ ସେଭ୍ କରି କରି ରଖିଛୁ, ଯଦି ନାଇଁ ହେଲା ବେଲେ ତକେ ଆସ୍ମୁ ଫିର୍ ସୁଧମୁ।
ଏନ୍ତା ଏନ୍ତା କମେଣ୍ଟ ଆସିଥିଲା, ବହୁତ ଘଟିଆ ଘଟିଆ ଭାସ୍କର ନ୍ୟୁଜ୍କେ ଲେଖିଥିଲେ। ତ ମୁଇଁ ଭାବଲି କି ହେନ୍ତା କେନ୍ତା ଲେଖିବେ ଭାସ୍କର ନ୍ୟୁଜ୍କେ, ସବୁ ନ୍ୟୁଜ୍ ଚ୍ୟାନେଲ୍ ଗୁଟେ ହେଇଥିବା, ମିଛ୍ ଥୋଡ଼ି କହେବା କେଁ ବୋଲିକରି। ମୁଇଁ ରାତି 12:30 ବଜେ ତକ୍ ଚେତା ଥିନି। ମୁଇଁ 12:30 ମାନେ ଆଖି ନା ପେନ୍ ଡ୍ରପ୍ ପକେଇ ପକେଇ କରି ମୁଇଁ 12:30 ବଜେ ତକ୍ ଚେତା ଥିଲି। ମତେ ଏନ୍ତା ବଦରେ ଠକଲା, ମୁଇଁ ସତେ ଯେନ୍ ଲୋକମାନେ ନିକା ଗୋଏଲ୍ ଦେସନ୍ ଠିକ୍ କରସନ୍ ବାଗି ଲାଗ୍ଲା ମତେ। ଯେ ମୁଇଁ 12:30 ବଜେ ତକ୍ ନିଦ୍ ମାରିଥିନି। ସତେ ଜହ୍ନ ଗୁଲାପି ହେବାକେ ସେଠି ଯେନ୍ ଯାହାକେ ଭଲ୍ ପାଏସି ବେଲେ ସେଟା ମିଲିଯିବା, ଯେନ୍ ଯାହାର ଖ୍ୱାଇସ୍ ଥିବା ବେଲେ ସେଟା ମିଲିଯିବା। ତ ମୁଇଁ ଗୁଟେ ଲୋକ୍କେ ଭଲ୍ ପାଏସି, ଆମର୍ ଦେବ୍ ବାବୁକେ। ତ ସେ ଲୋକର୍ ଆମର୍ ଭିତରେ ଟିକେ ଅନବନ୍ ଥିସି ସବୁବେଲେ। ତ ହେଥିର୍ ଲାଗି କିନି ମୁଇଁ ଭାବୁଥିନି କିନି ମୁଇଁ କାଶ୍ ସେ ୱିଶଟା ମାଗି ପକାମି ଯେ ଆମର୍ ଭିତରେ ସବୁ ଠିକ୍ ହେଇଯାଉ। ଆର୍ ମତେ ଆଗେ ଯେନ୍ତା ଭଲ୍ ପାଉଥିଲା, ମତେ ଡରୁଥିଲେ, ହେନ୍ତା ଭଲ୍ ପାଇବେ ଡରବେ, ଏନ୍ତି ଜିନିଷଟା ଭାବନି। ଲେକିନ୍ କିଛି ନାଇଁ ହେଲା ବଲ ତ। ତ ବସ୍, ଆର୍ କାଣା କହେମା, ସବୁ ମିଛ୍ ହି ଥିସି ଜାନିଛ କିନି, ନ୍ୟୁଜ୍ ବି ଠକ୍ସି କେବେ କେବେ। ତ ବସ୍, ସେଟା ଥିଲା କଥା। ଆରୁ ଇନ ତାପରେ ମୁଇଁ କପଡ଼ା ତା ସବୁକେ ଗଜ ଗଜ କରି ଚହତି ଚଉତା କରି ବେଗ୍ ଭିତରେ ଭରି ଦଉଛେଁ, କାରଣ ଇ ସବୁ କପଡ଼ା ଲତା ଯଦି ଥିବା ବାହାରେ ବେଲେ ମୂଷା ସବୁ ଚୁରକୁ ଚୁରକୁ କାଟିଦେବା।
କଥା ନାନୀ ଛାଣି ସବୁଦିନ ଯୁଗ ରାତି।
ତାପରେ ଆମେ ଖାଇ ଖୁଆ ପକାଲୁ। ରାତିର୍ 12 ବଜର ଇଟା ହଉଛେ ଫଟୋ। ଭିଡ଼ିଓ ଭଲ୍ ନାଇଁ ଆସ୍ଲା, ହେଥିର୍ ଲାଗି ଫଟୋ ଦେଖଉଛେଁ। ବାକି କିଛି କାମ୍ କେ ନାଇଁ ଥିଲା, ଏନ୍ତା ହିଁ ଜହ୍ନ ଗୋଲ୍ ଥିଲା, ସେନ୍ତା ହିଁ ଥିଲା।